ପୁରା ଚକାଚକ ସ୍କୁଲ, ସ୍ମାର୍ଟ ସ୍କୁଲରେ ସବୁ ସ୍ମାର୍ଟ। ଦେଖୁନାହାନ୍ତି, ଇ ଲାଇବ୍ରେରୀ ସାଙ୍ଗକୁ ଅତ୍ୟାଧୁନିକ ବିଜ୍ଞାନ ପ୍ରୟୋଗଶାଳା, ସୁନ୍ଦର ଶ୍ରେଣୀଗୃହ, ରମଣୀୟ ପରିବେଶ ଓ କାନ୍ଥ ବାଡ଼ରେ ସୁନ୍ଦର ସୁନ୍ଦର ଚିତ୍ର। ଗତ ନଭେମ୍ବର 16ରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏହି ସ୍କୁଲକୁ ଉଦ୍ଘାଟନ ମଧ୍ୟ କରିଛନ୍ତି। ହେଲେ ଚକାଚକ ଦେଖାଯାଉଥିବା ଏହି ସ୍କୁଲରେ କିନ୍ତୁ ଶିକ୍ଷକ ନାହାନ୍ତି। ଏଭଳି ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖାରିଆ ପଞ୍ଚାୟତର ହୁମୁକି ଗ୍ରାମରେ। ଏହି ଗ୍ରାମର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ବର୍ତ୍ତମାନ ନବମ ଓ ଦଶମ ଶ୍ରେଣୀରେ ପଢ଼ନ୍ତି ପ୍ରାୟ 56 ଜଣ ଛାତ୍ରଛାତ୍ରୀ। ହେଲେ ପିଲାଙ୍କୁ ପଢ଼ାଇବା ପାଇଁ କେହି ସେଠାରେ ଶିକ୍ଷକ ନାହାନ୍ତି ନା କୌଣସି କର୍ମଚାରୀ। କେବଳ ଜଣେ ହିନ୍ଦୀ ଶିକ୍ଷୟିତ୍ରୀଙ୍କୁ ଡେପୁଟେସନରେ ଅଣାଯାଇଥିବା ବେଳେ ଆସିକା ଟେକ୍ନିକାଲ ସ୍କୁଲର ଜଣେ ଇଂରାଜୀ ଶିକ୍ଷକ ସପ୍ତାହକୁ 3 ଦିନ ପାଇଁ ପଢ଼ାଇବାକୁ ଆସନ୍ତି।
ହାଇସ୍କୁଲ ଆଗ ଯାହା ଥିଲା, ବର୍ତ୍ତମାନ ବହୁତ ଭଲ ହେଲା ସ୍କୁଲ। ସରକାର ଯେଉଁ ସ୍ମାର୍ଟ ସ୍କୁଲ କଲେ, ଯାହାଫଳରେ ସ୍କୁଲ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଛି। ଆମର ଇ ଲାଇବ୍ରେରୀ, ଇ ଟଏଲେଟ୍ଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ହେଇଛି। ପିଲାମାନେ ବହୁତ ଖୁସି, ଗ୍ରାମବାସୀ ଖୁସି, ଶିକ୍ଷକ ବି ଖୁସି। କିନ୍ତୁ ବର୍ତ୍ତମାନ ଯେତିକି ଆମର ଆବଶ୍ୟକ ଶିକ୍ଷକ, ସେଇ ଶିକ୍ଷକ କିଛି କୌଣସି ଶିକ୍ଷକ ନାହାନ୍ତି। କେବଳ ଜଣେ ଡେପୁଟେଡ଼ରେ ଗୋଟେ ହିନ୍ଦୀ ଶିକ୍ଷୟିତ୍ରୀ ଆସିଛନ୍ତି, ଆଉ ଜଣେ କେବଳ 3 ଦିନିଆ ଶିକ୍ଷକ ହିସାବରେ ଆସିଛନ୍ତି। ତା ଛଡ଼ା କୌଣସି ସବଜେକ୍ଟ ଟିଚର୍ ନାହାନ୍ତି। ବର୍ତ୍ତମାନ କେବଳ ଆମର ଏଲିମେଣ୍ଟାରୀ ଶିକ୍ଷକମାନଙ୍କ ଦ୍ୱାରା ପିଲାଙ୍କୁ ପାଠ ପଢ଼ାଯାଉଛି। ଏଇଭଳି ଅବସ୍ଥା ଲାଗି ରହିଲେ ତ ପିଲାଙ୍କର ଯେତିକି ଉଜ୍ଜଳ ଭବିଷ୍ୟତ ହେବା କଥା ଠିକ୍ସେ ହେବନି। କିନ୍ତୁ ମୋର ବିଶ୍ୱାସ ଆଉ ଲୋକଙ୍କର ମଧ୍ୟ ଧାରଣା, ସରକାର ଏଇ ଯେତେ ଡେଭଲପ୍ ହେଲା, ଆଉ ନିଶ୍ଚିତ ଭାବରେ ସରକାର ଶିକ୍ଷକ ଆମକୁ ଯୋଗାଇବେ ବୋଲି ସମସ୍ତଙ୍କର ବିଶ୍ୱାସ ଅଛି। ଆଉ ସେଇ ଭରସାରେ ପିଲାମାନେ ମଧ୍ୟ ପାଠ ପଢ଼ୁଛନ୍ତି।
ବର୍ତ୍ତମାନ ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ମାତୃଭାଷା ଓ ସଂସ୍କୃତ ଭଳି ବିଷୟ ପଢ଼ିବାରୁ ପିଲାମାନେ ବଞ୍ଚିତ ଅଛନ୍ତି। ଫଳରେ ସେମାନେ ଆଗକୁ କିପରି ପାଠ ପଢ଼ି ମ୍ୟାଟ୍ରିକ ପରୀକ୍ଷା ଦେବେ, ତାକୁ ନେଇ ଏବେ ମାନସିକ ଚାପରେ।
ଆମେ ପାଠ ଭଲ ପଢ଼ୁଛୁ, କିନ୍ତୁ ଆମ ସ୍କୁଲରେ ଶିକ୍ଷକ ଅଭାବ ଅଛନ୍ତି। ହାଇସ୍କୁଲ ଟିଚର୍ ନାହାନ୍ତି। ଜଣେ ସାର୍ ଆସୁଛନ୍ତି, କେବଳ 3 ଦିନ ଆସୁଛନ୍ତି। ଆଉ ହିନ୍ଦୀ ମ୍ୟାମ୍ ଅଛନ୍ତି। ମ୍ୟାଥ୍ ଅନ୍ୟ ସ୍କୁଲରୁ ଜଣେ ସାର୍ ଆସି ପଢ଼ାଉଛନ୍ତି। ଆଉ ଅନ୍ୟ ସାର୍ମାନେ ଆମକୁ ସରକାରଙ୍କ କାର୍ଯ୍ୟକ୍ରମ ଅନୁଯାୟୀ ଏବେ ପଢ଼ାଉଛନ୍ତି। ପାଠପଢ଼ା ଭଲ ଚାଲିଛି, କିନ୍ତୁ ଆଉ ଯଦି ଶିକ୍ଷକ ଅଧିକ ହେବ, ଆହୁରି ଭଲ ହେବ।
ସାର୍, ଆମ ସ୍କୁଲରେ ଖେଳ ପଡ଼ିଆ, ଲାଇବ୍ରେରୀ, ଲାବୋରେଟୋରୀ, ଟଏଲେଟ୍ ସବୁ ନୂତନ ଭାବରେ ହୋଇଛି। କିନ୍ତୁ ଆମମାନଙ୍କୁ ପଢ଼ିବା ପାଇଁ ଟିଚର୍ ଅଭାବ। ସେଥିପାଇଁ ଆମେ ସରକାରଙ୍କ ପାଖରେ କହୁଛୁ ଯେ ଆମମାନଙ୍କୁ ପଢ଼ିବା ପାଇଁ ଟିଚର୍ ଆମ ସ୍କୁଲକୁ ପଠାନ୍ତୁ। ଯଦି ଆମ ସ୍କୁଲକୁ ଅନ୍ୟ ଅନ୍ୟ ସବଜେକ୍ଟର ଟିଚର୍ମାନେ ଆସନ୍ତି, ତାହେଲେ ଆମେମାନେ ପରୀକ୍ଷାରେ ଭଲ ମାର୍କ ରଖିଥାନ୍ତୁ ଓ ସେଥିପାଇଁ ଆମେ ଭଲ ପାଠ ପଢ଼ିଥାନ୍ତୁ।
ସରକାରୀ ହାଇସ୍କୁଲଗୁଡ଼ିକୁ ଉନ୍ନତ ଶିକ୍ଷାଦାନ ପାଇଁ 5Tରେ ରୂପାନ୍ତରିତ କରାଯାଇଛି ସତ, ହେଲେ ଏଭଳି ଶିକ୍ଷକ ଅଭାବ ଏବେ ଶିକ୍ଷାଦାନ ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏପଟେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଛି। ଖୁବ୍ଶୀଘ୍ର ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣ କରାଯିବ ବୋଲି ଶିକ୍ଷାମନ୍ତ୍ରୀ କହିଥିଲେ ବି ଏଯାବତ୍ ହାଇସ୍କୁଲଗୁଡ଼ିକର ଶିକ୍ଷକ ସମସ୍ୟା ତୁଟି ପାରୁନାହିଁ।
ଶିକ୍ଷକ ଅଭାବକୁ ଦୂର କରିବା ପାଇଁ ଆପଣ ଜାଣିଛନ୍ତି, ହିନ୍ଦୀ ସାଂସ୍କ୍ରିଟ PET ପାଇଁ ଅଲରେଡ଼ି 4800 ହେଇଥିଲା, ଆଉ 11,000 PGT ପାଇଁ ଅଲରେଡ଼ି ପ୍ରକ୍ରିୟା ଚାଲିଛି। ଶିକ୍ଷକ ଅଭାବ ସମ୍ପର୍କରେ ବିଭାଗ ପାଖରେ ଅଛି ଏବଂ ଏ ସମ୍ପର୍କରେ ଫାଇନାନ୍ସ କ୍ଲିୟରାନ୍ସ ଦେଇସାରିଛି ଏବଂ ରିକ୍ରୁଟମେଣ୍ଟ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି।
ତେବେ ଏହି ସ୍କୁଲରେ ପିଲା କେବେ ସମ୍ପୂର୍ଣ୍ଣ ଭାବେ ପାଠ ପଢ଼ି ପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।